PGT କ୍ଲାସ୍ର ଆଉ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜି ଜାଣିବା ଗୋପୀନାଥ ମହାନ୍ତିଙ୍କ ବିଷୟରେ। ପ୍ରଥମେ ଆମେ ଜାଣିବା ଗୋପୀନାଥଙ୍କର ଲେଖା ବିଷୟରେ। ପରବର୍ତ୍ତୀ ସମୟରେ ତାଙ୍କ ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ହେଲା ଯାହା ସବୁ ଲେଖିଛନ୍ତି ସେ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। ତ ଆଜି ପ୍ରଥମେ ଜାଣିବା ଗୋପୀନାଥ ମହାନ୍ତି କେଉଁ କେଉଁ ଲେଖାମାନେ ସବୁ ଲେଖିଛନ୍ତି। ପ୍ରଥମେ ଆସିବା ଉପନ୍ୟାସକୁ। ଉପନ୍ୟାସ ପ୍ରଥମେ ଅଛି ମନ ଗହୀରର ଚାଷ। ମନ ଗହୀରର ଚାଷ 1940 ମସିହା। ଦ୍ୱିତୀୟରେ ଅଛି ଦାଦି ବୁଢ଼ା 1944। 3 ନମ୍ବରରେ ପରଜା 45। 4 ନମ୍ବର ହରିଜନ 1948। 5 ନମ୍ବର ଅମୃତର ସନ୍ତାନ 1949। 6 ନମ୍ବର ଶରତ ବାବୁଙ୍କ ଗଳି 1950। ପାଖାପାଖି ସେ 25ଟି ଉପନ୍ୟାସ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଶରତ ବାବୁଙ୍କ ଗଳି 1950। 7 ନମ୍ବରରେ ରାହୁର ଛାୟା 1952। ରାହୁର ଛାୟା 1952। 8ରେ ଦୁଇ ପତ୍ର 1954। 9ରେ ସପନ ମାଟି 1954। 10ରେ ଶିବ ଭାଇ 1955। 11ରେ ଦାନା ପାଣି ବହୁ ଆଲୋଚିତ ଉପନ୍ୟାସ ଦାନା ପାଣି 1955। 12ରେ ଅପହଞ୍ଚ 1961। ଅପହଞ୍ଚ।
1961। 13ରେ ଲୟ ବିଲୟ 1961। 14 ତନ୍ତ୍ରିକାର 1963। ତନ୍ତ୍ରିକାର 1963। 15 ମାଟିମଟାଳ 1964। ଦୀର୍ଘ ଉପନ୍ୟାସ, ପାଖାପାଖି 1100 ପୃଷ୍ଠା। ଆ ଭିତରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ପ୍ରତ୍ୟେକଟି ଉପନ୍ୟାସ ଉପରେ। ମାଟିମଟାଳ 1964। ତାପରେ ପାହାନ୍ତା, ପାହାନ୍ତା 1971। ନବରବି ପୂଜା ସଂଖ୍ୟାରେ ପ୍ରକାଶିତ ହୋଇଥିଲା ପ୍ରଥମେ ପାହାନ୍ତା, ପରବର୍ତ୍ତୀ ସମୟରେ ବହି ଛପା ହେଇଛି। ଆକାଶ ସୁନ୍ଦରୀ 1972। ଆକାଶ ସୁନ୍ଦରୀ 1972, ଇଏ ମଧ୍ୟ ନବରବି ପତ୍ରିକାରେ ପ୍ରକାଶିତ ହୋଇଥିଲା ପୂଜା ସଂଖ୍ୟାରେ, ତାପରେ ଛପା ହେଇଛି। ଅନଳ ନଳ 1973, ଇଏ ମଧ୍ୟ ନବରବିରେ ପୂଜା ସଂଖ୍ୟାରେ ପ୍ରକାଶିତ ହୋଇଛି, ନବରବି ପତ୍ରିକା, ନବରବି ପୂଜା ସଂଖ୍ୟା। ତାପରେ ଦିଗ ଦିହୁଡ଼ି 1979, ଦିଗ ଦିହୁଡ଼ି। ତାପରେ ମନର ନିଆଁ, ମନର ନିଆଁ 1979। ବୁନ୍ଦାଏ ପାଣି, ପରବର୍ତ୍ତୀ ଉପନ୍ୟାସ ବୁନ୍ଦାଏ ପାଣି 1988ରେ ବୁନ୍ଦାଏ ପାଣି ପ୍ରକାଶ ପାଇଛି। ତାପରେ କିଛି କହିବାକୁ ଚାହେଁ, କିଛି କହିବାକୁ ଚାହେଁ 1989, କିଛି କହିବାକୁ ଚାହେଁ। ଜାନକାମ୍ମା, ଜାନକାମ୍ମା 1991। ଅନାମ, ତାଙ୍କ ଶେଷ ଉପନ୍ୟାସ ହେଉଛି ଅନାମ 1993। ପାଖାପାଖି 24ଟି ଉପନ୍ୟାସ ଏଥିରେ ଅଛି। ଶେଷ ଉପନ୍ୟାସ ହେଉଛି ଅନାମ 1993ରେ। ବଘେଇ ବୋଲି ଗୋଟେ ଉପନ୍ୟାସ ବୋଲି ପତ୍ରିକାରେ ପ୍ରକାଶ ପାଇଛି, ଯେଉଁ ଆମ ଯେଉଁ ବିଭିନ୍ନ ପ୍ରକାର ପ୍ରବନ୍ଧ ପଢ଼ୁଛେ, ବଘେଇ ବୋଲି ଗୋଟେ ଉପନ୍ୟାସ ତାଙ୍କର ବୋଲି ଛପା ହେଇଛି, ଆମେ ଆଲୋଚନାରେ ପଢ଼ିଛୁ। କିନ୍ତୁ ସେଟା ଗୋଟେ ଗଳ୍ପ ସଂକଳନ ବଘେଇ, ଆମେ ଜାଣିବା ଗୋଟେ ଗଳ୍ପ ସଂକଳନ ବଘେଇ। ତ ଇଏ ହେଉଛି ତାଙ୍କର ଉପନ୍ୟାସର ପରିଚୟ, ଏତିକି ତାଙ୍କ ଉପନ୍ୟାସ ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଜାଣିବା ତାଙ୍କ ଗଳ୍ପ ସଂକଳନ। ଗୋପୀନାଥ ମହାନ୍ତିଙ୍କର ଗଳ୍ପ ସଂକଳନ ବିଷୟରେ ଜାଣିବା। ପ୍ରଥମ ହେଉଛି ତାଙ୍କର ପ୍ରଥମ ଗଳ୍ପ ବିଷୟରେ ପ୍ରଥମେ ଜାଣିବା। ତାଙ୍କର ପ୍ରଥମ ଗଳ୍ପ ହେଉଛି ଡଁ। ତାଙ୍କର ପ୍ରଥମ ଗଳ୍ପ ହେଉଛି ଡଁ, ଯେଉଁଟାକି 1935-36 ମସିହାରେ, 35 ଆଉ 36 ମସିହାରେ ଆଧୁନିକ ପତ୍ରିକା ଛପା ହେଇଥିଲା ପ୍ରଥମେ। କିନ୍ତୁ ତାପସୀ ବୋଲି ତାଙ୍କର ଆଉ ଗୋଟେ ଗଳ୍ପ ଅଛି, ସେଟା ମଧ୍ୟ ଆଲୋଚନା ଉଠେ ପ୍ରକୃତରେ ତାପସୀ କି ଡଁ କେଉଁଟା ପ୍ରଥମ ଗଳ୍ପ, କିନ୍ତୁ ଛପା ହେଇଛି ପ୍ରଥମେ ଡଁ ଆଧୁନିକରେ ଛପା ହେଇଛି 1935 ଆଉ 1935 ଆଉ 36ରେ। ତାଙ୍କ ଗଳ୍ପ ସଂକଳନ ବିଷୟରେ ପ୍ରଥମେ ଜାଣିବା। ଘାସର ଫୁଲ 1951, ଘାସର ଫୁଲ 1951, ପୋଡ଼ା କପାଳ 1951, ପୋଡ଼ା କପାଳ 1951, ନବବଧୂ 1952ରେ ନବବଧୂ ଛପା ହେଇଛି। ତାପରେ ଛାଇ ଆଲୁଅ 1956, ରଣଧନ୍ଦୋଳ 1963, ରଣଧନ୍ଦୋଳ ଗୋଟେ ଗଳ୍ପ ସଂକଳନ ଅଛି, 1963 ମସିହାରେ ଛପା ହେଇଥିଲା। ତାପରେ ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା 1967, ନା ମନେ ନାହିଁ 1968, ନା ମନେ ନାହିଁ। ଉଡ଼ନ୍ତା ଖଇ 1971ରେ ମସିହା ଛପା ହେଇଛି ଉଡ଼ନ୍ତା ଖଇ 1971। ତାପରେ ବଘେଇ, ବଘେଇ 1976ରେ ଛପା ହେଇଛି ବଘେଇ। ତାପରେ ମନର ନିଆଁ, ମନର ନିଆଁ 1979 7/5, 1989ରେ 7/5 ଗଳ୍ପ ସଂକଳନ ଛପା ହେଇଛି। ଶରଶଯ୍ୟା, ଶରଶଯ୍ୟା ଗଳ୍ପ ସଂକଳନ 1992ରେ ଶରଶଯ୍ୟା ଛପା ହେଇଛି। ତାପରେ ତିନି କାଳ 1993ରେ ତିନି କାଳ ଗଳ୍ପ ସଂକଳନ ତାଙ୍କ ଛପା ହେଇଛି। ବାଟ ବନ୍ଦ ଓ ଅନ୍ୟାନ୍ୟ ଗଳ୍ପ, ବାଟ ବନ୍ଦ ଓ ଅନ୍ୟାନ୍ୟ ଗଳ୍ପ 2005ରେ ଛପା ହେଇଛି। ଇଏ ଥିଲା ତାଙ୍କର ଗଳ୍ପ ସଂକଳନର ତାଲିକା। ଗୋପୀନାଥ ମହାନ୍ତି ଉପନ୍ୟାସ ଯେତେ ପ୍ରତିଷ୍ଠା ଲାଭ କରିଛନ୍ତି, ତାଙ୍କ ଗଳ୍ପରେ ମଧ୍ୟ ସେତିକି ଏତେ ପ୍ରତିଷ୍ଠା ନାହିଁ। ଅଳ୍ପ କେତୋଟି ଗଳ୍ପକୁ ଛାଡ଼ିଦେଲେ ବାକି ଗଳ୍ପ ଏତେ ପରିଚୟ ଲାଭ କରିନାହିଁ। ଏତିକି ଥିଲା ତାଙ୍କ ଗଳ୍ପ ସଂକଳନର ତାଲିକା। ପରବର୍ତ୍ତୀ ଆମେ ସମୟରେ ଜାଣିବା ନାଟକ, ତାଙ୍କ ନାଟକ ବିଷୟରେ ଜାଣିବା। ନାଟକ ଗଞ୍ଜୁକି ସମିତି, ଏଇଟା ଗୋଟେ ଏକାଙ୍କିକା। ଗଞ୍ଜୁକି ସମିତି 1937 ଆଉ 38ରେ ଛପା ହେଇଥିଲା, ଗୋଟେ ଏକାଙ୍କିକା ଏଇଟା ଗଞ୍ଜୁକି ସମିତି। ଗଞ୍ଜୁକି ସମିତି ଏଇଟା ସହକାରରେ ପ୍ରକାଶ ପାଇଥିଲା, ସହକାର। ତାପରେ ଦିନ ଦ୍ୱିପହର, ପରବର୍ତ୍ତୀ ନାଟକ ଦିନ ଦ୍ୱିପହରେ, ଦିନ ଦ୍ୱିପହରେ 1937 ମସିହାରେ ଛପା ହେଇଥିଲା। ଏହା ନବଭାରତରେ ପ୍ରକାଶ ପାଇଥିଲା, ନବଭାରତ ପତ୍ରିକା ପ୍ରକାଶ ପାଇଥିଲା। ପରବର୍ତ୍ତୀ ନାଟକ ମୁକ୍ତିପଥେ, ମୁକ୍ତିପଥେ ଇଏ ମଧ୍ୟ ନବଭାରତରେ ପ୍ରକାଶ ପାଇଥିଲା, ମୁକ୍ତିପଥେ। ତାପରେ ମହାପୁରୁଷ, ଦୀର୍ଘ ନାଟକ ମହାପୁରୁଷ। ଆଉ ଦୁଇଟି ତାଙ୍କ ନାଟକ ପ୍ରକାଶ ଲାଭ ପାଇନାହିଁ, ଛପା ହୋଇନାହିଁ, ପ୍ରକାଶିତ ହୋଇନି। ଗୋଟେ ହେଉଛି ଫଜରା, ଫଜରା ଗୋଟେ, ଆଉ ଗୋଟେ ହେଉଛି ଗଙ୍ଗା ଭୁଲିଆ, ଗଙ୍ଗା ଭୁଲିଆ ଏଇଟା ଅପ୍ରକାଶିତ।
ଗଙ୍ଗା ଭୁଲିଆ ହେଉଛି ଗଙ୍ଗାଧର ମେହେରଙ୍କ ସାହିତ୍ୟ ଆଉ ଜୀବନୀକୁ ନେଇକିନା ଲେଖା ହେଇଥିଲା ନାଟକ, ଯେଉଁଟାକି ପ୍ରକାଶିତ ହୋଇନାହିଁ, ଅପ୍ରକାଶିତ। ଇଏ ହେଲା ତାଙ୍କ ନାଟକ ଆଉ ଏକାଙ୍କିକାର କଥା। ତାପରେ ଜାଣିବା କବିତା। ତାଙ୍କର କବିତା ବିଷୟରେ ଜାଣିବା। ତାଙ୍କର ପ୍ରଥମ କବିତା ହେଉଛି କିରାଣୀ। କିରାଣୀ ଯେଉଁଟାକି 1936 ମସିହାରେ ସହକାରରେ ପ୍ରକାଶିତ ହୋଇଥିଲା। କିରାଣୀ ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ଗୋଟେ କାବ୍ୟ ଲେଖିଥିଲେ ଯୁଦ୍ଧ, ଯେଉଁଟାକି ଭାରତ ଆଉ ଚୀନର ଯୁଦ୍ଧକୁ ନେଇକିନା ଲେଖା ହେଇଥିଲା ଯୁଦ୍ଧ କାବ୍ୟ। ଭାରତ ଚୀନ 1965 ମସିହାରେ ଭାରତ ଆଉ ଚୀନ ଯେଉଁ ଯୁଦ୍ଧ ହୋଇଥିଲା ତାପରେ ଲେଖା ହେଇଥିଲା ଯୁଦ୍ଧ କାବ୍ୟ। ଇଏ ହେଲା ତାଙ୍କର କବିତା କଥା। ତାପରେ ଜାଣିବା ପ୍ରବନ୍ଧ। ତାଙ୍କର ଗୋଟେ ବୋଲି ପ୍ରବନ୍ଧ ସଂକଳନ ଅଛି କଳା ଶକ୍ତି। କଳା ଶକ୍ତି 1973 ମସିହାରେ ଗୋଟିଏ ପ୍ରବନ୍ଧ ସଂକଳନ କଳା ଶକ୍ତି। ତାପରେ ଜାଣିବା ଜୀବନୀ। ସେ ତିନୋଟି ଜୀବନୀ ଲେଖିଥିଲେ। ଗୋଟେ ହେଉଛି ଦୀପକ ଜ୍ୟୋତି, ଦୀପକ ଜ୍ୟୋତି 1965 ମସିହାରେ। ଆଉ ଗୋଟେ ହେଉଛି ଉତ୍କଳମଣି, ଉତ୍କଳମଣି 1967 ମସିହାରେ। ଆଉ ଗୋଟେ ଧୂଳି ମାଟିର ସନ୍ଥ, ଧୂଳି ମାଟିର ସନ୍ଥ 1985 ମସିହାରେ ଛପା ହେଇଛି। ଇଏ ଥିଲା ଜୀବନୀ। ତାପରେ ଜାଣିବା ଆତ୍ମଜୀବନୀ। ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀ ନାଁ ହେଉଛି ସ୍ରୋତସ୍ୱତୀ। ସ୍ରୋତସ୍ୱତୀ। ସ୍ରୋତସ୍ୱତୀ ତିନୋଟି ଭାଗରେ ପ୍ରକାଶ ପାଇଛି। ପ୍ରଥମ ଭାଗ 1992ରେ, ପ୍ରଥମ ଭାଗ 1992ରେ ଛପା ହେଇଛି। ତାପରେ ଦ୍ୱିତୀୟ ଭାଗ 1999ରେ, ତାପରେ ତୃତୀୟ ଭାଗ 2000 ମସିହାରେ ପ୍ରକାଶିତ ହୋଇଛି। ତାପରେ ସେ ଆଉ କେତୋଟି ଆଦିବାସୀ ଭାଷା ଆଉ ସାହିତ୍ୟ ଉପରେ ଲେଖିଛନ୍ତି, ସେଇଟା ଜାଣିବା।
ଆଦିବାସୀ ଭାଷା ଓ ସାହିତ୍ୟ, ଆଦିବାସୀ ଭାଷା ଓ ସାହିତ୍ୟ, ଗଦବା ଭାଷା 1956, ଗଦବା ଭାଷା 1956, କୁଭିକନ୍ଧ ଭାଷାତତ୍ତ୍ୱ, କୁଭିକନ୍ଧ ଭାଷାତତ୍ତ୍ୱ 1956, କୁଭିକନ୍ଧ, ଆଚ୍ଛା, କୁଭିକନ୍ଧ ଭାଷାତତ୍ତ୍ୱ 1956ରେ ପ୍ରକାଶ ପାଇଛି। ତାପରେ କନ୍ଧ ପରଜା ସ୍ତୋତ୍ର ଓ ସଙ୍ଗୀତ, ସ୍ତୋତ୍ର ଓ ସଙ୍ଗୀତ, କନ୍ଧ ପରଜା ସ୍ତୋତ୍ର ଓ ସଙ୍ଗୀତ 1957ରେ। ତାପରେ ସୌରା ଭାଷା 1978ରେ ସୌରା ଭାଷା ଉପରେ ସେ ବହିଟେ ଲେଖିଛନ୍ତି 1978ରେ। ଇଏ ଥିଲା ଗୋପୀନାଥ ମହାନ୍ତିଙ୍କର ଯେତିକି ସବୁ ସେ ସାହିତ୍ୟ ସବୁ ବହି ସବୁ ଲେଖିଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ଭଣ୍ଡାର ତାଙ୍କ ଯେଉଁ ଅବଦାନ ସବୁ ଅଛି, ଗଳ୍ପ ହେଲା, ଉପନ୍ୟାସ ହେଲା, ଜୀବନୀ ହେଲା, ଆତ୍ମଜୀବନୀ ହେଲା, କବିତା ହେଲା, ନାଟକ ହେଲା, ଏସବୁ ତାଙ୍କର ବହିର ତାଲିକା। କିନ୍ତୁ ସେ ଉପନ୍ୟାସ ଉପରେ ବେଶୀ ପରିଚୟ ଲାଭ କରିଛନ୍ତି। ସେ ମାଟି ମଟାଳ ହେଉ କି ଦାନା ପାଣି ହେଉ କି ଲୟବିଲ ହେଉ କି ପରଜା ହେଉ, ଅମୃତ ସନ୍ତାନ ହେଉ, ଏସବୁ ପରିଚୟ ଲାଭ କରିଛନ୍ତି। କିନ୍ତୁ ଗଳ୍ପ ଉପରେ ଏତିକି ତାଙ୍କର ଆଲୋଚନା ହେଇନି, ଆଲୋଚନା ଏତେ ଭଲ ନାହିଁ ତାଙ୍କ ଗଳ୍ପରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣିବା ତାଙ୍କ ପ୍ରତ୍ୟେକଟି ଉପନ୍ୟାସ ଆଉ ଗଳ୍ପ ବିଷୟରେ କ'ଣ କ'ଣ ସବୁ କଥା କୁହାଯାଇଛି। ପରବର୍ତ୍ତୀ ସମୟରେ ଆମେ ସେ ବିଷୟରେ ସବୁ ଜାଣିବା। ଧନ୍ୟବାଦ।